ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଚଷା ନିମଖଣ୍ଡି ପଞ୍ଚାୟତର ସିନ୍ଧବା ଗ୍ରାମର ଶ୍ରୀ ମଲ୍ଲିକେଶ୍ୱର ଶୈବପୀଠଠାରେ ଅନୁଷ୍ଠିତ ହୋଇଯାଇଛି ଶ୍ରୀରାମ ତାରକ ବିଶ୍ୱଶାନ୍ତି ମହାଯଜ୍ଞ ଓ ଶ୍ରୀ ମହାବୀର ହନୁମାନଙ୍କ ବିଗ୍ରହ ପ୍ରତିଷ୍ଠା ଉତ୍ସବ। ହୋମଯଜ୍ଞ, ଭଜନ କୀର୍ତ୍ତନରେ ଭକ୍ତିମୟ ହୋଇଉଠିଛି ଗ୍ରାମାଞ୍ଚଳ। ଏହି ପରିପ୍ରେକ୍ଷୀରେ ବିଜେପି ବରିଷ୍ଠ ନେତା ଶ୍ରୀକାନ୍ତ ପାଢ଼ୀ ଯୋଗଦେଇ ସଂସାରର କଲ୍ୟାଣ ପାଇଁ ପ୍ରାର୍ଥନା କରିଛନ୍ତି। କମିଟି ଏବଂ ଗ୍ରାମବାସୀଙ୍କ ସହଯୋଗରେ ଅନେକ ଆଡ଼ମ୍ବର ସହ ଚାଲିଛି ମହାଯଜ୍ଞ।
Hare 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 Rama Hare Rama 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 Hare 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 Krishna Hare Krishna.
ଆଜିକାର ଏ ଯେଉଁ ବିଶାଳ ସମାବେଶ, ଏଇଟା କି ପ୍ରକାର ଆୟୋଜନ ହେଇଛି? ଆପଣ ନିଜର ପରିଚୟ ଦେଇ ଆ ଉପରେ ଟିକେ କିଛି ବ୍ୟାଖ୍ୟା କରନ୍ତୁ।
ମୋ ନାଁ ରବିଚନ୍ଦ୍ର ଗୌଡ଼, ଏକ୍ସ ସରପଞ୍ଚ, ଚଷାନଗଣ୍ଡି ଗ୍ରାମ ପଞ୍ଚାୟତ ଏବଂ ଯଜ୍ଞ ପରିଚାଳନା କମିଟି ପ୍ରେସିଡେଣ୍ଟ। ବର୍ତ୍ତମାନ ଏ ଯେଉଁ ଶ୍ରୀରାମ ତାରକ ମହାଯଜ୍ଞ ଆମର ସିନ୍ଧବା ଆମର ମଲ୍ଲିକେଶ୍ୱରଙ୍କ ପୀଠରେ ଏ ବିଶାଳକାୟ ଆମର ଶ୍ରୀରାମ ତାରକ ମହାଯଜ୍ଞ ଚାଲୁ ରହିଛି। ଏହା ବିଶ୍ୱର ଶାନ୍ତି ପାଇଁ, ଏରିଆର ଶାନ୍ତି ପାଇଁ ଏବଂ ଭଗବାନଙ୍କର ଆଶୀର୍ବାଦ ନେବା ପାଇଁ ଏହି ଯଜ୍ଞ ପ୍ରତି 5 ବର୍ଷ ଥରେ ଆମେ ଏଠାରେ କରୁଅଛୁ।
ବର୍ତ୍ତମାନ ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, ୟା ଉପରେ ଯେଉଁ ଏଇ କାର୍ଯ୍ୟକ୍ରମ ଆପଣ କେତେ ବର୍ଷ ହେଲା ଧରି କରି ଆସୁଛନ୍ତି ଆଉ ଆ ପଛରେ କରିବାର ଆପଣ କ'ଣ ମକସଦ ଅଛି?
ମୋ ନାଁ ପ୍ରଫେସର ବୃନ୍ଦାବନ ମିଶ୍ର। ଆମର ଗାଁ ସିନ୍ଧବା, ରିଟାୟାର୍ଡ଼ ପ୍ରଫେସର। ଆମର ଏ ଗାଁ ଗୋଟେ ସାଂସ୍କୃତିକ ଗ୍ରାମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଅଞ୍ଚଳ ବି ଏ ସାଂସ୍କୃତିକ ପରିବେଶ ଭିତରେ ଅଛି। ଆଉ ଯେହେତୁ ଏ ଦେଶରେ ରାମଙ୍କର ଅଭାବ ଅଛି, ରାବଣର ପ୍ରାବଲ୍ୟ ବଢ଼ିଯାଇଛି, ସେଥିପାଇଁ ରାମଙ୍କୁ ତିଆର କରିବା ପାଇଁ ପ୍ରତି 2 ବର୍ଷ, 5 ବର୍ଷ, ଏ ବର୍ଷ 5 ବର୍ଷ ହେଇଗଲା, ଆମେ ଏଇ ମହାଯଜ୍ଞ କରି ଆସୁଛୁ ଯେ ନିଶ୍ଚିତ ଭାବରେ ରାମ ଆସିବେ ଆଉ ରାମ ଇଏ ଯେଉଁ ଅନ୍ୟାୟ ଅତ୍ୟାଚାର ଦୂର ହେବ, ରାମ ଶକ୍ତି ବଢ଼ିବ, ରାବଣ ଶକ୍ତି, ରାକ୍ଷସ ଶକ୍ତି କମିବ। ଏ ଉଦ୍ଦେଶ୍ୟରେ ଯଜ୍ଞ କରାହେଉଛି। ଆଉ ପ୍ରଭୁ ହନୁମାନଙ୍କର ବିଗ୍ରହ କାଲି ପ୍ରତିଷ୍ଠା କରାହେଲା। ଆଉ ସେ ରାମଦୂତ ହନୁମାନ ଯେମିତି ସମସ୍ତେ ଗୁରୁଭକ୍ତିରେ କ'ଣ ଅନୁପ୍ରାଣିତ ହେଇକି ଆଉ ଗୁରୁ ମର୍ଯ୍ୟାଦା ରକ୍ଷା କରିବେ, ସେ ଉଦ୍ଦେଶ୍ୟରେ ଆମେ ପ୍ରତିବର୍ଷ ଗୋଟେ ବିରାଟ କ୍ରାନ୍ତି କରୁଛୁ ଏଠି। ଆଧ୍ୟାତ୍ମିକ କ୍ରାନ୍ତି କରାହେଉଛି ଏଠି ପ୍ରତିବର୍ଷ। ହଁ, ଇଏ ହେଉଛି ମଲ୍ଲିକେଶ୍ୱର ପୀଠ। ଏ ପୀଠ ଭଗବାନ ମଲ୍ଲିକେଶ୍ୱର ସ୍ୱୟଂ ଆଦେଶ ଦେଇଛନ୍ତି ତାଙ୍କର ଭକ୍ତକୁ ଯେ ଏଇଠି ଇଏ ଗୋଟେ ଘଞ୍ଚ ଜଙ୍ଗଲ ଥିଲା। ଏ ଜଙ୍ଗଲ ଏତେ ମାତ୍ରାରେ ଜଙ୍ଗଲ ଥିଲା, ତାକୁ ଲୋକମାନେ ଅଭେଦ୍ୟ ଜାଗା ଥିଲା। ଏଇଠି ନିଜେ ମଲ୍ଲିକେଶ୍ୱର ତାଙ୍କ ଭକ୍ତକୁ ଡାକିକି ଆଦେଶ ଦେଲେ ଯେ ମୁଁ ଏଇଠି ରହିବାକୁ ଚାହୁଁଛି, ମୁଁ ଏଇଠି ପୂଜା କରିବା ପାଇବାକୁ ଚାହୁଁଛି, ତେଣୁ ତୁ ତାର ବ୍ୟବସ୍ଥା କରେ। ତେଣୁ ଏ ପାଖରେ ତଲାସିନୀ ବୋଲି ଗୋଟେ ଜାଗା ଅଛି। ସେ ତଲାସିନୀର ଜଣେ ଭକ୍ତ ଓ ଅନାଦି କାଳରୁ ଏ ମନ୍ଦିର ତିଆରି କରୁଛନ୍ତି। ଆଉ ସେ ଦିନଠୁ ଏମିତି ଉତ୍ସବ ଚାଲି ଆସୁଛି। ସେ ଦିନଠୁ ଏଠି ଲଖାରୀ ଜଙ୍ଗଲ ଥିଲା। ଏ ଜଙ୍ଗଲ ଗଞ୍ଜାମର ନାଁ ହେଉଛି ଗଞ୍ଜ ଇ ଆମ୍। ଗଞ୍ଜ ଇ ଆମ୍ର ଅର୍ଥ ହେଲା ରାଜ୍ୟର ଗନ୍ତାଘର। ଏ ଯେହେତୁ ଏଇଟା ବିରାଟ ଲଖାରୀ ଜଙ୍ଗଲ ଥିଲା, ଏ ଲଖାରୀ ଜଙ୍ଗଲ ସାରା ରାଜ୍ୟକୁ ବର୍ଷା ପଠାଉଥିଲା ଆଉ ଗଞ୍ଜାମ ଜିଲ୍ଲା ସମୃଦ୍ଧି ହେଇକି ଥିଲା। ତେଣୁ ଏ ଜଙ୍ଗଲ ଭିତରେ ପ୍ରଭୁ ମଲ୍ଲିକେଶ୍ୱର ବିରାଜମାନ କରିଥିଲେ। ଆଉ ସେ ଦିନଠୁ, ଯେଉଁ ଦିନଠୁ ସେ ଆଦେଶ ଦେଲେ ଯେ ମୁଁ ଏଠି ପୂଜା ପାଇବାକୁ ଚାହୁଁଛି, ମୋର ବ୍ୟବସ୍ଥା କର, ମୋର ମନ୍ଦିର ନିର୍ମାଣ କର, ସେଦିନଠୁ ଏ ମନ୍ଦିର ନିର୍ମାଣ ହେଇଛି। ଆଉ ଭକ୍ତମାନେ ଅକୁଣ୍ଠ ଚିତ୍ତରେ କାର୍ଯ୍ୟକ୍ରମ କରୁଛନ୍ତି।
ଏ ବିଶାଳ ସମାବେଶରେ ଆପଣ ଗୋଟେ ରାଜନୀତିଜ୍ଞ ହେଇକି ଆପଣ ଯେଉଁ ଯୁବପିଢ଼ିକି ଧରିକି ଯେଉଁ କାର୍ଯ୍ୟ କରୁଛନ୍ତି, ଆ ବିଷୟରେ ଟିକେ କହିବେ?
ବର୍ତ୍ତମାନ ଏଇଟା ହେଲା ଭଗବାନଙ୍କ ପୀଠ। ଭଗବାନ ପୀଠରେ କୌଣସି ରାଜନୈତିକ ଲକ୍ଷ୍ୟ ରେଖା ଏଠାରେ କରାଯାଉ ନାହିଁ। କିପରି ଲୋକମାନେ ଉଚିତ ମାର୍ଗରେ ଯିବେ, କିପରି ସତ୍ମାର୍ଗରେ ଯିବେ, ଏହି ଲକ୍ଷ୍ୟ ନେଇ ଭଗବାନ ପୀଠରେ କାମ କରାଯାଉଛି। ଭଗବାନଙ୍କର ଆଶୀର୍ବାଦ ଏବଂ ଜନସାଧାରଣଙ୍କର ମନୋବଳ ଦ୍ୱାରା ଏହି ବିଶାଳକାୟ ଯଜ୍ଞ ଆମର ଏଠାରେ ପ୍ରତିଷ୍ଠିତ ହୋଇପାରୁଛି।
ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।